ଭୌଗୋଳିକ ଦୃଷ୍ଟିକୋଣକୁ ବିଚାରକୁ ନେଲେ ପ୍ରକୃତି କୋଳରେ ସୁନ୍ଦର ସୃଷ୍ଟିର ଅନେକ ବୈଚିତ୍ର୍ୟମୟ ଦୃଶ୍ୟ ଦୃଷ୍ଟିଗୋଚର ହୁଏ। ଝରଣା, ପାହାଡ଼, ଜଙ୍ଗଲ, ନଦ ନଦୀକୁ ନେଇ ସୌନ୍ଦର୍ଯ୍ୟଭରା ସୃଷ୍ଟିରେ ଉଚ୍ଚତମ ଗିରିଶୃଙ୍ଗ ପ୍ରକୃତି ପ୍ରେମୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ସବୁବେଳେ ସବୁକାଳେ ଏହା ମଣିଷକୁ ଆଶ୍ଚର୍ଯ୍ୟ କରିଛି, ଅଭିଭୂତ କରିଛି, ଆଉ କାଲି ମଧ୍ୟ କରୁଥିବ। କୃତ୍ରିମ ଉପାୟରେ ମଣିଷ ଯେତେ ଯାହା କରି ବସିଲେ ମଧ୍ୟ ପ୍ରକୃତିକୁ ବାଦ ଦେଇ କିମ୍ବା ପ୍ରକୃତିକୁ ଛାଡ଼ି ସୁନ୍ଦର ସୃଷ୍ଟିର ପରିକଳ୍ପନା ଅସମ୍ଭବ। ଏହାରି ଭିତରେ ଆମେ ଯଦି ଆକାଶକୁ ଛୁଉଁଥିବା ଗିରିଶୃଙ୍ଗ କଥା ବିଚାରକୁ ନେବା, ତେବେ ଏହା କିପରି ଦୁର୍ଗମ, ଅଭେଦ୍ୟ ହୋଇ ସୁଦ୍ଧା କିଛି ଲୋକଙ୍କ ପାଇଁ ଆରୋହଣ କରିବାର ନିଶା, ସେ କଥା ଜାଣିପାରିବା। ପ୍ରାକୃତିକ ସମ୍ପଦରେ ଭରପୁର ଏହି ଗିରିଶୃଙ୍ଗ ଦର୍ଶନରେ ଏଥର କାଞ୍ଚନଜଙ୍ଗା। ବିଶ୍ୱର ତୃତୀୟ ସୁଉଚ୍ଚ ଗିରିଶୃଙ୍ଗ କାଞ୍ଚନଜଙ୍ଗା ନେପାଳ ଏବଂ ଭାରତ ସୀମାରେ ଅବସ୍ଥିତ। ଏହି ଗିରିଶୃଙ୍ଗର ଉଚ୍ଚତା ହେଉଛି 8586 ମିଟର। ଏଭରେଷ୍ଟ ଠାରୁ 125 କିଲୋମିଟର ଦୂରରେ ଅବସ୍ଥିତ କାଞ୍ଚନଜଙ୍ଗା ବାସ୍ତବରେ ହିମାଳୟ ପର୍ବତମାଳାରେ ଦ୍ୱିତୀୟ ସର୍ବାଧିକ ଉଚ୍ଚତା ବିଶିଷ୍ଟ ଗିରିଶୃଙ୍ଗ। 1852 ମସିହା ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ ଯେ କାଞ୍ଚନଜଙ୍ଗା ହେଉଛି ବିଶ୍ୱର ସବୁଠାରୁ ଉଚ୍ଚ ଗିରିଶୃଙ୍ଗ। ମାତ୍ର ଏହାପରେ କାଞ୍ଚନଜଙ୍ଗାକୁ ପଛରେ ପକାଇ ମାଉଣ୍ଟ ଏଭରେଷ୍ଟ ସବୁଠାରୁ ଉଚ୍ଚତମ ଗିରିଶୃଙ୍ଗ ଭାବେ ମାନ୍ୟତା ପାଇଥିଲା। କାଞ୍ଚନଜଙ୍ଗାକୁ K2 ପରେ ତୃତୀୟ ସ୍ଥାନ ମିଳିଥିଲା। ଜୋ ବ୍ରାଉନ ଏବଂ ଜର୍ଜ ବ୍ରାଣ୍ଡ 1955 ମସିହାରେ ପ୍ରଥମ ପର୍ବତାରୋହୀ ଭାବେ କାଞ୍ଚନଜଙ୍ଗାର ଗିରିଶୃଙ୍ଗରେ ପହଞ୍ଚିବାରେ ସଫଳ ହୋଇଥିଲେ। ବ୍ରିଟେନର ରାଜାଙ୍କୁ ପ୍ରତିଶ୍ରୁତି ଦେଇ ଜୋ ବ୍ରାଉନ ଏବଂ ଜର୍ଜ ବ୍ରାଣ୍ଡ ପ୍ରତିଜ୍ଞାବଦ୍ଧ ହୋଇ ପର୍ବତାରୋହଣ କରି ଶେଷରେ ସଫଳତା ପାଇଥିଲେ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।